ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆସିଯାଇଛି ଖୁସି ଖବର। ଓଡ଼ିଶାରେ ଥିବା ସବୁ ସରକାରୀ କର୍ମଚାରୀମାନଙ୍କ ପାଇଁ ଆସିଯାଇଛି ଖୁସି ଖବର। ତା ସହିତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ମଧ୍ୟ ଆସିଯାଇଛି ଖୁସି ଖବର। ଦେଖନ୍ତୁ, ଅଫିସିଆଲ ନୋଟିସ୍ ଆସିଯାଇଛି ଆପଣଙ୍କର ଦରମା ବୃଦ୍ଧି ନେଇ। ଓଡ଼ିଶାରେ ଥିବା ସବୁ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନଙ୍କ ଦରମା ବଢ଼ିବ। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, Government of Odisha Finance Department ତରଫରୁ ନୋଟିସ୍ ଆସିଛି। ନୋଟିଫିକେସନ୍ ନମ୍ବର ଦେଖନ୍ତୁ, ଏଠି ଲେଖା ହେଇଛି 4028। ଦେଖନ୍ତୁ, ଏଠି ଡେଟ୍ ମଧ୍ୟ ଲେଖା ହେଇଛି 7 February 2023। ଏବେ ଜାଣନ୍ତୁ ନୋଟିସ୍ଟି କେଉଁଠୁ କାହା ପାଖକୁ ଯାଇଛି। ଫ୍ରମ୍ ଦେଖନ୍ତୁ, ବିଶାଲ କୁମାର ଦେବ IAS, Principal Secretary to ଗଭର୍ଣ୍ଣମେଣ୍ଟଙ୍କ ଠାରୁ। ଟୁ ଦେଖନ୍ତୁ, Additional Chief Secretaries, Principal Secretaries, Commissioner cum Secretaries, Special Secretary to Government, all Head of Department ପାଖକୁ ନୋଟିସ୍ଟି ଯାଇଛି। ଓଡ଼ିଶାରେ ଯେତେ ସବୁ ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟକୁ ନୋଟିସ୍ଟି ଯାଇଛି। ଶିକ୍ଷା ବିଭାଗ, କୃଷି ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଓଡ଼ିଶାରେ ଯେତେ ସାରା ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟକୁ ନୋଟିସ୍ଟି ଯାଇଛି। ଆସନ୍ତୁ ବର୍ତ୍ତମାନ ଜାଣିବା ନୋଟିସ୍ଟି କ'ଣ ପାଇଁ ଯାଇଛି। ସବଜେକ୍ଟ ଦେଖନ୍ତୁ, Deadlines for financial sanction, issue of allotment, reappropriation of funds, surrender of provision and withdrawal of funds in the remaining part of the current financial year. ଏହାର ଅର୍ଥ ହେଉଛି ଯେତେ ସାରା ଫଣ୍ଡ ଅଛି, ଯାହା ଡିମାଣ୍ଡ ଅଛି, ଜଣାଇବା ପାଇଁ ଲେଟରଟି ଆସିଛି। ଓଡ଼ିଶାରେ ଯେତେ ସାରା ଡିପାର୍ଟମେଣ୍ଟ ଅଛି, କେଉଁ ଡିପାର୍ଟମେଣ୍ଟରେ କ'ଣ ଡିମାଣ୍ଡ ଅଛି ଜଣାଇବା ପାଇଁ ନୋଟିସ୍ଟି ଆସିଛି। ଆପଣମାନେ ଜାଣିଛନ୍ତି, ଆଗକୁ ଆମର ବଜେଟ୍ ଆସିବାକୁ ଯାଉଛି। ତ ଓଡ଼ିଶାରେ ଯେଉଁ ସବୁ ଡିପାର୍ଟମେଣ୍ଟ ଅଛି, କେଉଁ ଡିପାର୍ଟମେଣ୍ଟରେ କେତେ ଅର୍ଥ ଦରକାର, କେତେ ଫାଇନାନ୍ସିଆଲ ଦରକାର, ସବୁ ଡିମାଣ୍ଡକୁ ପୂରଣ କରିବା ପାଇଁ ଲେଟରଟି ଆସିଛି। ଓଡ଼ିଶାରେ ଥିବା ସବୁ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀମାନଙ୍କର ମଧ୍ୟ ଦରମା ବଢ଼ିବ, କାରଣ ଆଗକୁ ଓଡ଼ିଶାରେ ବଜେଟ୍ ଆସିବାକୁ ଯାଉଛି। ତା ସହିତ ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ନୋଟିସ୍ ଆସିଛି। ଯାହା ସବୁ ଡିମାଣ୍ଡ ଅଛି ପୂରଣ କରିବା ପାଇଁ ନୋଟିସ୍ଟି ଆସିଛି। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ, ସବୁ ଅଙ୍ଗନବାଡ଼ି କର୍ମୀମାନଙ୍କର ମଧ୍ୟ ଦରମା ବଢ଼ିବ। ଆପଣମାନେ ୱେଟ୍ କରିଥାନ୍ତୁ। ଆଗକୁ ଆମର 2.2 ଲକ୍ଷ କୋଟିର ବଜେଟ୍ ଆସିବାକୁ ଯାଉଛି। ଓଡ଼ିଶାର ସବୁ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଶିକ୍ଷକ, ଯେତେ ସାରା ସରକାରୀ କର୍ମଚାରୀ ଅଛି, ସମସ୍ତଙ୍କର ଦାବିକୁ ପୂରଣ କରାଯିବ, ସବୁ ଡିମାଣ୍ଡକୁ ପୂରଣ କରାଯିବ। ଆପଣମାନଙ୍କର 24 ତାରିଖରେ ଜଣାପଡ଼ିବ। 24 ତାରିଖରେ ଆପଣଙ୍କର ବଜେଟ୍ ବିଷୟରେ ଡିସ୍କସନ୍ ହେବ। 24 ତାରିଖ ଦିନ ହେବ ଘୋଷଣା, ସମସ୍ତଙ୍କୁ ମିଳିବ ଖୁସି ଖବର। ଆପଣମାନେ ୱେଟ୍ କରିଥାନ୍ତୁ। ଆସନ୍ତୁ ଏବେ ଜାଣିବା ଜେଟି ନିଯୁକ୍ତି କେବେ ଆସିବ। ସବୁ ପିଲାମାନେ ବାରମ୍ବାର କମେଣ୍ଟ କରି ପଚାରୁଛନ୍ତି କି ଜେଟି ନିଯୁକ୍ତି କେବେ ଆସିବ, ଜୁନିୟର ଟିଚର ନିଯୁକ୍ତି କେବେ ଆସିବ। ଆପଣମାନେ ସବୁ ଜାଣିଛନ୍ତି, ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ କହିଥିଲେ 2023 ମସିହାରେ ଆସିବ ଜୁନିୟର ଟିଚର ନିଯୁକ୍ତି, କନିଷ୍ଠ ଶିକ୍ଷକ ନିଯୁକ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ଚାଲିଛି। ଆପଣମାନେ ୱେଟ୍ କରିଥାନ୍ତୁ, ଖୁବ୍ ଶୀଘ୍ର ଜେଟି ନିଯୁକ୍ତି ଆସିଯିବ। ଜେଟି ନିଯୁକ୍ତି ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆପଣମାନେ ପଢ଼ାପଢ଼ି କରନ୍ତୁ, ହାର୍ଡ଼ ୱାର୍କିଂ କରନ୍ତୁ। ଆପଣମାନେ ପଢ଼ାପଢ଼ି କରିଲେ ସିଓର ରୂପେ ଜେଟି ପାଇବେ। ଆପଣମାନେ ୱେଟ୍ କରିଥାନ୍ତୁ, ଜେଟି ନିଯୁକ୍ତି ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ଆପଣମାନେ ଡେସ୍କ୍ରିପସନ୍କୁ ଯାଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ କିମ୍ବା ଆପଣମାନେ ଟେଲିଗ୍ରାମରେ ମହେଶ୍ୱର ସେଠୀ ସର୍ଚ୍ଚ କରି ମଧ୍ୟ ଜଏନ୍ ହେଇପାରିବେ। ଟେଲିଗ୍ରାମ ଗ୍ରୁପ୍ ମାଧ୍ୟମରେ ଆପଣମାନେ ସବୁଦିନ important PDF file and document ପାଇପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ।